ଜୟ ଜଗନ୍ନାଥ କହିଲେ ଗୋଟେ ଦଳ, ଜୟ ଶ୍ରୀରାମ କହିଲେ ଗୋଟେ ଦଳ। ଆମେ ତ ଜାଣିଥିବ ନିର୍ଦଳୀୟ ଲୋକ, ଆମର କିଛି ଦଳ ଫଳ ନାହିଁ। ଆମେ କାହିଁ ଯିବୁ କହିବାକୁ? ଲୋକ ଆମକୁ ଖରାପ ଭାବୁଛନ୍ତି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ମାମୁଁ।
ହଁ।
ରାଧେ ରାଧେ।
ଓମ୍ ନମ ଶିବାୟ ଦାଦା।
ଏ ଚଇଦା, ତୁ ବା କାଲି କଣ କହୁଥିଲୁ ଜୟ ଜଗନ୍ନାଥ? ଫକୀରା, ତୁ ବା କାଲି କଣ କହୁଥିଲୁ ଜୟ ଶ୍ରୀରାମ, ଆଜି କଣ ସବୁ ଚେଞ୍ଜ ଚାଞ୍ଜ କରିସାରିଲଣି କଣ?
ନାଇଁ ମ, ଦାଦା, କଣ କି ମାନେ ଲୋକ କହୁଛନ୍ତି ଯେ ଜୟ ଜଗନ୍ନାଥ କହିଲେ ଗୋଟେ ଦଳ, ଜୟ ଶ୍ରୀରାମ କହିଲେ ଗୋଟେ ଦଳ।
ଘଟଣା କଣ?
ଆମେ ତ ଜାଣିଥିବ ନିର୍ଦଳୀୟ ଲୋକ, ଆମର କିଛି ଦଳ ଫଳ ନାହିଁ। ଆମେ କାହିଁ ଯିବୁ କହିବାକୁ? ଲୋକ ଆମକୁ ଖରାପ ଭାବୁଛନ୍ତି, ଖରାପ କଥା କହୁଛନ୍ତି। ଆମେ ଭାବିଲୁ ଏଇ ଠାକୁରଙ୍କ ନାଁ କହିବୁ, ଆଉ ଯୁଆଡେ ଠାକୁରଙ୍କ ନାଁ ତ ଆଉ କଣ।
ଠାକୁରଙ୍କ ନାଁ କହୁଛ, ମୁଁ ସେ କଥା ମାନୁଛି, କିଛି ଭୁଲ କହୁନ।
ଆଜ୍ଞା।
ଆରେ ତମକୁ ଗୋଟାଏ କଥା ମତେ କହିଲ, ଜଗନ୍ନାଥ ଯିଏ, ଶ୍ରୀରାମ ସେଇ, କୃଷ୍ଣ ସେଇ, ସବୁ ତ ଏକ, ସବକା ମାଲିକ ଏକ। ପୁଣି ତମ ଆକୁ ତାକୁ କଣ ତା କଥା ଶୁଣିଲେ କଣ ଲାଭ ମିଳୁଛି ଆମକୁ?
ଆମେ ଆଉ କଣ କରିବୁ ମାମୁଁ? ଆଉ ସେ ପା ଦେଖୁନ, ଯୋଉ ଗାଁରେ ଯୋଉ କୁଜି ନେତା ବୁଲୁନାହାନ୍ତି, ଆଉ ସେମାନେ ବା ସବୁ ଗୋଟେ ବିଭ୍ରାଟ ସୃଷ୍ଟି କଲେଣି। ଏଟା ଠାକୁରଙ୍କୁ ନେଇକି ବି ସେ ରାଜନୀତି କରୁଛନ୍ତି।
ଆବେ ସିଏ ତମକୁ ବୋକା ବନଉଛନ୍ତି, ଚୁତିଆ ବନଉଛନ୍ତି। ବୁଝିପାରୁଛୁ? ମୁଁ ତତେ ଗୋଟା କଥା କହୁଛି, ତୋ ବାପାକୁ ଧର, ତୋ ବାପାକୁ ତୁ ତୋ ବାପା ଡାକୁଛୁ ନା କଣ ଡାକୁଛୁ?
ବାପାଟାକୁ।
ବାପା ଡାକୁଛୁ। ତୋତେ ଯଦି ଗୋଟେ ଲୋକ କିଏ ଶିଖେଇ ଦବ ତୁ ମଉସା ଡାକେ, ତୁ ମଉସା ଡାକିବୁ?
ନାଇଁ।
ଆଉ ତାହେଲେ ଲୋକ କିଏ କଣ କହିଲେ ଆମର ସେଥିରେ କଣ ଅଛି?
ଦାଦା ବି ଠିକ କଥା କହୁଛନ୍ତି।
ଠାକୁରଙ୍କୁ ଠାକୁର ଭଳିଆ ମାନ। ଆଉ ଇଏ ଯୋଉ ରାଜନୀତି ଯୋଉ ଠାକୁରଙ୍କ ଦେହରେ ପୁରଉନାହାନ୍ତି, ମରିବେ ସବୁରେ, ନର୍କରେ ପଡିବେ ଏସବୁ, ବ୍ୟସ୍ତ ନାହିଁ।
ଆଉ ଗୋଟେ କଥା ଦେଖୁନା, ଝୋଟି କହିଲେ ପକାଅ, ଆମେ ପକେଇଲୁ। ଏଇ ଏବେ କହିଲେ ଝୋଟି ପକାଅ, ପକେଇଲୁ। କିନ୍ତୁ ମାନେ
ଆରେ ଆଉ ଶୁଣ, ତମ ମନ ଭିତରେ ତମେ ଠାକୁରଙ୍କୁ ଡାକୁଛ, ସିଏ ସବୁ ତମକୁ ଚୁତିଆ ବନେଇବାରେ ବ୍ୟସ୍ତ।
ଆମ ଭିତରେ ଯେମିତି ଫାଟ ସୃଷ୍ଟି କରୁଛନ୍ତି। ଆଉ ନାଇଁ, କାଲି ବି ମୁଁ ଦେଖିଲି ବହୁତ ବଡ ବଡିଆ ଲୋକ, ସିଏ ସବୁ ଟିଭି ଫିଭି ମୋବାଇଲ ଫୋବାଇଲରେ ଦେଖୁଥିଲି, ସେ ତାଙ୍କର ଦୀପ ଫିପ ଜାଳୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି।
ସିଏ ତାଙ୍କ ଠାକୁରଙ୍କୁ ଡାକିଲେ ସିଏ କାହିଁକି ଯିବେ କୋଉ ଦଳ କଥା ଶୁଣିବାକୁ?
ଏଇ କହିଲେ ପୁରୀରେ ପୂଜା ହବ, ଯଜ୍ଞ ହବ, ଆମର ଘର ଧୁଆ ହେଲା, ଝୋଟି ପଡିଲା। ଏଇ କହିଲେ ଅଯୋଧ୍ୟାରେ ପୁଣି ପୂଜା ହବ, ଯଜ୍ଞ ହବ, ଝୋଟି ପଡିଲା, ଘର ଦୁଆର ଧୁଆ ପୋଛା ହେଲା, ସବୁ ହେଲା, ଅରୁଆ ଡାଲମା ଖାଇଲେ, ସବୁ ହେଲା।
ମତେ କାଇଁ ତମ ଦିଟାକ
ଆଉ ଏଇଠି ଆମକୁ ଗୋଟା କଥା କହୁଛନ୍ତି, ଏଇଟା ଆମେ କରୁଛୁ। ଛକରେ ଗଲା ବେଳକୁ କଥା ହଉଛନ୍ତି, ଆରେ ସିଏ କଣ ଜୟ ଶ୍ରୀରାମ କହିଲା, ସିଏ ବୋଧେ ସେଇ ଦଳର ଆଉ। ଆରେ ଇଏ କଣ ଜୟ ଜଗନ୍ନାଥ କହିଲା,
ହଁ, ସିଏ କଣ
ନାଇଁ।
ସେ ବୋଧେ ସେଇ ଦଳର ଆଉ।
ତମେ ଦିଟାକ ବୋଧେ ଭିତିରିଆ କୋଉ ଦଳରେ କଣ କଲ?
ନା, ନା, ଆମେ ଏଇ ଲୋ ଠାକୁରଙ୍କୁ ନେଇ ରାଜନୀତି, ପ୍ରଭୁ ପ୍ରଭୁ।
ନାଇଁ
ମୁଁ ତମକୁ କହୁନି ଯେ ତମେ ଇଏ ଠାକୁରଙ୍କ ନାଁ କାହିଁ ଧଇଲ, ସେ ଠାକୁରଙ୍କ ନାଁ କାହିଁ ଧଇଲ। କଥାଟାକୁ ବୁଝ। ଆଉ ତମକୁ ଆଜି ବି ମୁଁ ତମକୁ କହିଦଉଛି, ଯଦି ଏସବୁ ଜିନିଷ ନେଇକି ମୋ ପାଖକୁ ଆସିବ, ତମେ ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରିବନି କି ମୋ ସାଙ୍ଗରେ ଆଉ ବସା ଉଠା କରିବନି।
ନାଇଁ ନାଇଁ ନାଇଁ, ଆମେ ତ ରାଜନୀତିର ବହୁତ ଉର୍ଦ୍ଧ୍ୱରେ ଆଉ ଆମେ ରାଜନୀତିକି ନମସ୍କାର।
ହଁ, ତମକୁ ମୁଁ ସବୁବେଳେ ଗୋଟାଏ କଥା କହୁଛି, ନିଜ ମନ ଭିତରେ ଯାହା ଅଛି ତମେ ନିଜେ ସେଇଆ କର। ଆଉ ତମେ ଲୋକ ଯିଏ ଯାହା କହିଦେବେ କହିଦେବେ, ଶୁଣିଯିବ ଆସିକି, ସେସବୁ ଜିନିଷ ଠିକ କଥା ନୁହଁ।
ନାଇଁ ନାଇଁ, ଆମର ଭୁଲ ହେଇଯାଇଛି ଆଉ। ନାଇଁ, ମାନେ ଆମକୁ ନେଇକି ସେ ଚୁଟିଆ ବନଉଛନ୍ତି, ଆମ ଭଳିଆ ଗରିବ ଲୋକମାନଙ୍କୁ ନେଇକି ଆଉ।
ହଉ, ଆପଣ କୁଆଡେ ଯିବେ?
ମୁଁ ଯାଉଛି ଟିକେ ଛକ ଆଡ଼େ ଯାଉଛି, ଟିକେ ଆସିବି।
ଆଉ କଣ ଏତେବେଳେ ମର୍ଣ୍ଣିଂ ୱାର୍କ ଯାଉଛନ୍ତି?
ହଉ।
ମୁଁ ଯାଉଛି, ମୁଁ ବଇଥିଲି ଘରେ, ମୁଁ ଟିକେ ଯାଉଛି, ମୁଁ କହିଲି ଯାଉଛି ବୁଲିକି ପଳେଇ ଆସ। ଆଉ କିନ୍ତୁ ମୋ କଥା ମନେ ରଖିଥବ।
ହଁ ହଁ।
ସେସବୁ ଧନ୍ଦା ଯଦି କରିବ, ମୋ କତିକି ଆସିବନି ତମେ।
ରହିଲୁ।
ହଁ।
ରାଧେ ରାଧେ।
ହଁ।